ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ପେନ୍ସନ୍ ଆମାଉଣ୍ଟ କାଲକୁଲେସନ୍ ହେବ ଓଲ୍ଡ ପେନ୍ସନ୍ ସ୍କିମ୍ ଏବଂ ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ ମଧ୍ୟରେ, OPS ଏବଂ UPS ମଧ୍ୟରେ ପେନ୍ସନ୍ର ଆମାଉଣ୍ଟ କେତେ ତଫାତ୍ କାଲକୁଲେସନ୍ରୁ ଚାଲନ୍ତୁ ଜାଣିବା। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ କହୁଛନ୍ତି OPS pension ଯେତିକି ଆମାଉଣ୍ଟ ମିଳୁଛି UPS ପେନ୍ସନ୍ରେ ମଧ୍ୟ ସେତିକି ଆମାଉଣ୍ଟ ମିଳିବ, ସେମାନେ ଟିକେ ଭିଡ଼ିଓକୁ ଭଲ ଭାବରେ ଦେଖିବେ ଏବଂ ବୁଝିବେ। ତେଣୁ ପେନ୍ସନ୍ ସ୍କିମ୍ର ଯେଉଁ କାଲକୁଲେସନ୍ କରୁଛୁ ଆମେ, OPSରେ ଅଲଗା ପ୍ରକାର କେତେ ଟଙ୍କା ପେନ୍ସନ୍ ହେଉଛି ଏବଂ ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ରେ କେତେ ଟଙ୍କା ପେନ୍ସନ୍ ହେଉଛି, ତାକୁ ଆମେ ଟିକେ ଭଲକି ବୁଝିବା ହେଲା। ତ ଏଠି ଦେଖନ୍ତୁ, ପ୍ରଥମେ ଓଲ୍ଡ ପେନ୍ସନ୍ ସ୍କିମ୍ ଯେଉଁ ଅଛି ତାର ଓଭରଭ୍ୟୁ ଟିକେ ଆମେ ଦେଖିଦେବା। ତ ଓଲ୍ଡ ପେନ୍ସନ୍ ସ୍କିମ୍ରେ କ'ଣ ହେଉଛି ନା ଏମ୍ପ୍ଲୟି କୌଣସି ପ୍ରକାରର କଣ୍ଟ୍ରିବ୍ୟୁସନ୍ ଦେଇନଥାଏ। କିନ୍ତୁ UPSରେ କ'ଣ ହୁଏ? ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ରେ ଆମର 10% ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍ ରହିଥାଏ ସାଲାରୀର, ଅର୍ଥାତ୍ ବେସିକ୍ ପ୍ଲସ୍ DAର 10%ଟା ଆମର ଏମ୍ପ୍ଲୟି ଦେଇଥାଏ। ତ ଏଠି OPSରେ କ'ଣ ହୁଏ ନା ପେନ୍ସନ୍ ଯେଉଁ କାଲକୁଲେସନ୍ କରାହୁଏ, କାହା ଉପରେ କାଲକୁଲେସନ୍ କରାହୁଏ ନା ସାଲାରୀ ଉପରେ କାଲକୁଲେସନ୍ କରାହୁଏ। OPSରେ ଓଲ୍ଡ ପେନ୍ସନ୍ ସ୍କିମ୍ ଯେଉଁ ଅଛି ଆମର, ସେଥିରେ ସାଲାରୀର 50%, ଲାଷ୍ଟ ଡ୍ରନ୍ ସାଲାରୀର 50% ଉପରେ ଆମର ପେନ୍ସନ୍ କାଲକୁଲେସନ୍ କରାଯାଏ। ପେନ୍ସନ୍ର ସେଇଟା ବେସିକ୍ ହେଇଯାଏ, ତା ସହିତ ପୁଣି DA calculation କରାଯାଏ। ବୁଝିପାରିଲେ? ତାର ଆଉ ଗୋଟେ ଅପସନ୍ ଅଛି, ଯଦି ଆପଣଙ୍କର ସେଥିରେ କମ୍ ହେଉଛି, average of last 10 month salary। ସବୁ କାଲକୁଲେସନ୍ କେଉଁଥିରେ ହେଉଛି? ଓଲ୍ଡ ପେନ୍ସନ୍ ସ୍କିମ୍ର ସାଲାରୀ ଉପରେ ହେଉଛି। ତା ଅର୍ଥ ସାଲାରୀର 50% ଆପଣଙ୍କର ହେବ ପେନ୍ସନ୍ କେଉଁଥିରେ? OPSରେ। କିନ୍ତୁ ଏଠି UPS କଥା ଯଦି ଆମେ ଚିନ୍ତା କରିବା, UPSରେ କ'ଣ ହେଉଛି ନା 50% of average basic pay, ଅର୍ଥାତ୍ ବେସିକ୍ ପେର 50% ହେବ ଲାଷ୍ଟ 12 ମନ୍ଥର। ବୁଝିପାରିଲେ? ତ ଏଠି ବେସିକ୍ ପେର ଆପଣମାନେ 50% ପେନ୍ସନ୍ ରୂପରେ ପାଉଛନ୍ତି, ତା ସହିତ ଲାଷ୍ଟକୁ ଯାଇକି DA ଆଡ଼୍ ହେଉଛି ବା DR add ହେଉଛି। ତ ଏଠି କେତେ ତଫାତ ରହିବ? ତା ଅର୍ଥ OPSରେ ପେନ୍ସନ୍, UPSର ପେନ୍ସନ୍ କାଲକୁଲେସନ୍ ଆମେ କଲେ ଜଣାପଡ଼ିବ। ତ କାଲକୁଲେସନ୍ ଆମେ ଗୋଟେ ଆଭରେଜଲି କରାହେଇଛି, କାଲକୁଲେସନ୍ କରିକି ଆମେ ଦେଖିଦେବା କେତେ କାଲକୁଲେସନ୍ରେ ତଫାତ ଆସୁଛି, ଆମର ପେନ୍ସନ୍ ଆମାଉଣ୍ଟ କେତେ ଡିଫର କରୁଛି ଆମର OPSରେ ଆଉ UPSରେ। ଠିକ୍ ଅଛି। ତ ଏଠି ଆମେ ନେଇଛୁ ଯେଉଁମାନଙ୍କର ଲାଷ୍ଟ ବେସିକ୍ ସାଲାରୀ ଅଛି, ବେସିକ୍ ସରି ବେସିକ୍ ପେ ଅଛି, ଯେଉଁମାନଙ୍କର ଲାଷ୍ଟ ବେସିକ୍ ପେ ଅଛି 50,000, ଗୋଟେ ଆଭରେଜ କାଲକୁଲେସନ୍ କରାଯାଇଛି। ଆପଣମାନେ ଯଦି ଚାହିଁବେ ନିଜର ବେସିକ୍ ପେ ଆଉ ପେନ୍ସନ୍ ଯେଉଁ DA ଅଛି ତାକୁ ନେଇ କାଲକୁଲେସନ୍ କରିପାରିବେ। ତ ଏଠି ଲାଷ୍ଟ ବେସିକ୍ ପେ ଲେଟ୍ ଅଛି 50,000 ଟଙ୍କା, ତାପରେ DA 50%, DA 50% ଯଦି 50,000 50% କେତେ ହେଲା? 25,000 ଆମର DA ହେଇଗଲା। ତ ଏଠି ବେସିକ୍ ଏବଂ DA ଦୁଇଟାକୁ ମର୍ଜ କରିଦେଲେ ଲାଷ୍ଟ ଡ୍ରନ୍ ସାଲାରୀ କେତେ ହେଇଗଲା? 75,000 ଆମର ହେଇଗଲା ଲାଷ୍ଟ ଡ୍ରନ୍ ସାଲାରୀ। ତ ୟାକୁ ଆମର 50% ପେନ୍ସନ୍ରେ କାଲକୁଲେସନ୍ କରାଯିବ OPSରେ, ଓଲ୍ଡ ପେନ୍ସନ୍ ସ୍କିମ୍ରେ 75,000ର 50%, ତା ଅର୍ଥ 37,500 ଟଙ୍କା ଆପଣଙ୍କର ହେଲା କ'ଣ ନା OPSର କ'ଣ ବେସିକ୍, ଏଇଟା ହେଇଗଲା ବେସିକ୍ ପେନ୍ସନ୍। OPSର ବେସିକ୍ ପେନ୍ସନ୍ ହେଇଗଲା ଆମର କେତେ ନା 37,500 ଟଙ୍କା ଆମର ହେଇଗଲା OPSର ବେସିକ୍ ପେନ୍ସନ୍। କାହା ଉପରେ ଡିଭାଇଡ୍ କରାହେଲା ନା ଲାଷ୍ଟ ଡ୍ରନ୍ ସାଲାରୀକୁ ଡିଭାଇଡ୍ କରାହେଲା, 50% କରାହେଲା। ବୁଝିପାରିଲେ? ତ ଏଠି ଯେତିକି ଆପଣଙ୍କର ବେସିକ୍ ପେନ୍ସନ୍ ଆସିଲା, ତା ଅର୍ଥ କେତେ ଆସିଲା? 37,500। DA calculation ପୁଣି ଅଛି ନା ନାହିଁ? ସେଥିରେ DA add କରାହେବ, 50% DA ଅଛି, DAଟା 50% ମାନେ ଏ 37,500ର DA 50% ମିଶିଗଲା, ମିଳିଲା ଆପଣଙ୍କର ଗ୍ରସ୍ ପେନ୍ସନ୍ କେତେ ହେଇଯିବ ନା 56,200 ହେଲା, 56,200 ଟଙ୍କା ଆପଣଙ୍କର ହେଇଯିବ ଗ୍ରସ୍ ପେନ୍ସନ୍ ହେଲା। ଇଏ ହେଇଗଲା କାହାର ନା pension amount in OPS। OPS ଅର୍ଥାତ୍ ଓଲ୍ଡ ପେନ୍ସନ୍ ସ୍କିମ୍ରେ ଆପଣଙ୍କର ପେନ୍ସନ୍ ହେଇଥାନ୍ତା 56,200। କିନ୍ତୁ ଏଠି UPS କଥା ଯଦି ଆମେ ଚିନ୍ତା କରିବା, UPSରେ ଆପଣଙ୍କର ପେନ୍ସନ୍ କେତେ ହେବ? ତ ସେଇ ଲାଷ୍ଟ ବେସିକ୍ ପେ ଆମେ ନେଇଯାଇଛେ 50,000, DA 50%ରେ 25,000, ଲାଷ୍ଟ ଡ୍ରନ୍ ସାଲାରୀ ଆପଣଙ୍କର 75,000। ସେମ୍ ଜିନିଷ ସବୁ ନିଆହେଇଛି, ଏପଟେ ଯାହା ନିଆହେଇଛି ଏପଟେ ସେଇଆ ନିଆହେଇଛି। ତ ଏଠି ଆମର 50% of last 12 month average basic, ଏଠି ଯେଉଁ UPSର ପେନ୍ସନ୍ କାଲକୁଲେସନ୍ ହେଉଛି, ସେ UPSର ଆଭରେଜ୍ ପେନ୍ସନ୍ ଯେଉଁ କାଲକୁଲେସନ୍ ହେଉଛି ସେଇଟା କାହା ଉପରେ ହେଉଛି ନା ବେସିକ୍ ଉପରେ ହେଉଛି। ଏଇଟା ମନେ ରଖିଥିବେ, ଏଇଟା ସାଲାରୀ ଉପରେ ହେଉଛି, ଏଇଟା ହେଉଛି ବେସିକ୍ ଉପରେ। ତ ବେସିକ୍ର 50%, ଲାଷ୍ଟ 12 ମାସର ଆମେ ଆଭରେଜ୍ ନେଇଯାଇଛୁ ଲାଷ୍ଟ ମାସର। ତ ଲାଷ୍ଟ ମାସର ଆମର ବେସିକ୍ ଥିଲା କେତେ ନା 50,000, ତାର ଅଧା ହେଇଗଲା କେତେ ନା 25,000। ଗ୍ରସ୍ ପେନ୍ସନ୍ କେତେ ହେବ ନା 25,000 DA ମିଶିବ। ତ 25,000 DA ଆମର ସେଥିରେ 50% ଆଡ଼୍ କରିଥିଲେ, ଏଥିରେ ମଧ୍ୟ 50% DA add କରିଦେବା। କେତେ ହେଇଗଲା? 25,000ର 50% ଟୋଟାଲ୍ ହେଇଗଲା 37,500।
ବୁଝିପାରିଲେ ତ? ଏଠି ଆପଣଙ୍କର ଯେଉଁ ଓପିଏସ୍ରେ ପେନସନ୍ ହେଉଥିଲା 56,200, ଏଠି ଆମର ହେଲା 37,500। ତ କିଏ ଅଧିକା ରହିଲା? ଏବଂ ଯେଉଁମାନେ କହୁଥିଲେ କି ଓପିଏସ୍ରେ ଯେତିକି ପେନସନ୍ ଆମାଉଣ୍ଟ ରହିବ, ୟୁପିଏସ୍ରେ ସେତିକି ପେନସନ୍ ଆମାଉଣ୍ଟ ରହିବ, ଇଏ 56,200 ଆଉ 37,500 କ'ଣ ସମାନ? ସେମ୍ ଜିନିଷ। ତେଣୁ କେତେ ଡିଫରେନ୍ସ ରହିଲାଣି? 20,000 ପରେ ଡିଫରେନ୍ସ ରହିଲାଣି। ତ ଏଠି ଦେଖନ୍ତୁ, ଆହୁରି କିଛି ବେନିଫିଟ୍ ମଧ୍ୟ ଆମର ଅଛି, ଡିଫରେନ୍ସ ବେନିଫିଟ୍ ସବୁ ଅଛି ଓପିଏସ୍ରେ ଆଉ ୟୁପିଏସ୍ରେ, ତାକୁ ମଧ୍ୟ ଆମେ ଟିକେ ଦେଖିଦେବା। ରିଟାୟାରମେଣ୍ଟ ବେନିଫିଟ୍ ଯେଉଁଗୁଡ଼ା କହୁଛନ୍ତି, ତ ଏଠି ରିଟାୟାରମେଣ୍ଟ ପେନସନ୍ ମିଳୁଛି ଆମକୁ ଓପିଏସ୍ରେ, ଏଠି ରିଟାୟାରମେଣ୍ଟର ପେ ଆଉଟ୍ ମିଳୁଛି। ତାକୁ ପେନସନ୍ ମଧ୍ୟ କୁହାଯାଉନି, ପେ ଆଉଟ୍ ବୋଲି କୁହାଯାଉଛି। ଏନହାନ୍ସଡ ଫ୍ୟାମିଲି ପେନସନ୍ ମିଳୁଛି, ତା ଅର୍ଥ ଆପଣଙ୍କର ଓପିଏସ୍ରେ ଆପଣଙ୍କର ସ୍ପାଉସ୍କୁ ମିଳିବ, ହେଲା। ତା ସାଙ୍ଗରେ ଆପଣଙ୍କର ଯିଏ ନହେଲେ ଚିଲଡ୍ରେନ୍ ଥିବେ, ତାଙ୍କୁ ମଧ୍ୟ ଫ୍ୟାମିଲି ପେନସନ୍ ମିଳିପାରେ। ତ ଏଠି କିନ୍ତୁ କ'ଣ ହେଉଛି? ୟୁପିଏସ୍ରେ କେବଳ ରିଡ୍ୟୁସ୍ଡ ଫ୍ୟାମିଲି ପେନସନ୍ ମିଳିବ। ତା ଅର୍ଥ ଆପଣଙ୍କର ଯେତିକି ପେନସନ୍ ଆମାଉଣ୍ଟ ହେଲା, ତାର 60% ଓନ୍ଲି ସ୍ପାଉସ୍କୁ ମିଳିବ, ବୁଝିପାରିଲେ? ଆଉ ଚିଲଡ୍ରେନ୍ ମଧ୍ୟ ନାହାନ୍ତି ତା ଭିତରେ। ତା ଅର୍ଥ ଆପଣଙ୍କର 37,500 ଯେଉଁ ଅଛି, ତାର 60%, କାହାର? ଏଇ 37,500ର 60% ଆପଣଙ୍କୁ କ'ଣ ହେବ ନା ଓନ୍ଲି ସ୍ପାଉସ୍କୁ ରିଡ୍ୟୁସ୍ଡ ଫ୍ୟାମିଲି ପେନସନ୍ ଆକାରରେ ମିଳିବ, ଯଦି ଆପଣଙ୍କର ଡେଥ୍ ହୁଏ। ତାପରେ ନର୍ମାଲ ଫ୍ୟାମିଲି ପେନସନ୍ ଅଛି। ନର୍ମାଲ ମାନେ ଏଇଟା ଏନହାନ୍ସ ଥିଲା, ତାପରେ ନର୍ମାଲ ହେଇଯିବ କିଛି ଦିନ ପରେ। ଏହା ଉପରେ ଭିଡ଼ିଓ ମଧ୍ୟ ଅଛି, ଗଭର୍ଣ୍ଣମେଣ୍ଟ ସର୍ଭିସ ରିଲେଟେଡ୍ ପ୍ଲେଲିଷ୍ଟ ଲାଷ୍ଟକୁ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ୟା ସାଙ୍ଗରେ କମ୍ୟୁଟେସନ୍ ପେନସନ୍ର ମଧ୍ୟ ଲାଭ ଥିଲା, ଯେଉଁଟା ପେନସନ୍ ଲୋନ୍ ବୋଲି କହୁଛନ୍ତି, ହେଲା। ତାପରେ ଗ୍ରାଚୁଇଟି ଅଛି, ଲିଭ୍ ଏନକାସମେଣ୍ଟ ଅଛି। ଏସବୁ ଉପରେ ଗୋଟେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ଚାହିଁଲେ ଦେଖିପାରିବେ। ଏନହାନ୍ସଡ ଫ୍ୟାମିଲି ପେନସନ୍ ଉପରେ ମଧ୍ୟ ଭିଡ଼ିଓ ଅଛି, ହେଲା। ତାପରେ ସେଭିଂ ଫଣ୍ଡ ବୋଲି ଏଇଟା ଅଛି ଗୋଟେ। ତ ଆପଣଙ୍କର ୟୁପିଏସ୍ରେ କେବଳ ଗ୍ରାଚୁଇଟି ପାଇବେ, ଲିଭ୍ ଏନକାସମେଣ୍ଟ ପାଇବେ, ଆଉ ଲାଷ୍ଟ 10 ମାସର ସାଲାରୀ, ଲାଷ୍ଟ 6 ମନ୍ଥ ନୁହଁ, ଲାଷ୍ଟ 10 ମାସର ଆପଣମାନେ ସାଲାରୀଟା ଆପଣମାନେ ଲମସମ୍ ଆକାରରେ ପାଇବେ, ବୁଝିପାରିଲେ ତ? ଏତିକି ଆପଣମାନେ ପାଇବେ। ଆଉ ବେସିକ୍ର 50% ପେନସନ୍ ପାଇବେ, ରିଡ୍ୟୁସ୍ଡ 6%, 60% ପେନସନ୍ ପାଇବେ। ଏତିକି ଆପଣମାନେ ପାଇବେ। ତେଣୁ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯେହେତୁ ଓପିଏସ୍ କଥା ଆମେ ଦାବି କରୁଛୁ, ତେଣୁ ଓପିଏସ୍ ହିଁ ସବୁଠୁ ବେଟର। ନହେଲେ ତା ତଳକୁ ରହିବ ମୋ ଜାଣିବାରେ ଏନପିଏସ୍, ତା ତଳକୁ ରହିବ ୟୁପିଏସ୍। ତେଣୁ ଆପଣମାନଙ୍କର ମତାମତ କ'ଣ ଅଛି? ଏଇ ସିରିଏଲରେ ଯଦି କିଛି ତ୍ରୁଟି ଥାଏ, ଯଦି ଆପଣଙ୍କୁ ଲାଗେ କୌଣସି ଅନ୍ୟ ପ୍ରକାର ସିରିଏଲ ଆମେ 1, 2, 3 ବୋଲି କରିବା, ଏଇଟା ମୋର ମତ। ଆପଣମାନଙ୍କର ମତ କ'ଣ ଅଛି? ଆପଣମାନେ କ'ଣ କରିବେ? ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଲେଖିବେ, ଆପଣଙ୍କ ମତରେ କିଏ ଆଗ, କିଏ ପଛ, ବୁଝିପାରିଲେ କି? ଏନପିଏସ୍ ଏମିତି ସିରିଏଲ ହେବ କି? ଯଦି ହେବ, ଆପଣମାନେ ତାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ବୁଝିପାରିଲେ? ଧନ୍ୟବାଦ।